Hello friends, welcome to my channel. ଆଜି ଆମେ ବନାଇବା କଦଳୀ ଭାଜି। କଦଳୀ ଭାଜି ବନାଇବା ପାଇଁ ମୁଁ ଏଠି କଦଳୀକୁ ଭଲ ଭାବେ ଧୋଇକି କାଟି ନେଇଛି। ଏଠି ତିନୋଟି କଦଳୀ ନେଇଛି। କଦଳୀକୁ ଏମିତି ପତଳା ପତଳା କରି କାଟି ନେଇଛି। ଦେଖନ୍ତୁ, ପତଳା କାଟିବା ଦ୍ୱାରା ଜଲ୍ଦି ସିଝିଯିବ କଦଳୀ। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଏଡ଼୍ କରିଦେବା। ଅଧ ଚାମଚ ହଳଦୀ। ତାକୁ ଭଲ ଭାବେ ମିକ୍ସ କରିବା। ଲୁଣଟା ଏଡ଼୍ କରିବା ଦ୍ୱାରା କଦଳୀଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଭଲ ଭାବେ କଦଳୀରେ ଲୁଣ ଆଉ ହଳଦୀ ମିକ୍ସ ହୋଇଯାଇଛି। କଦଳୀକୁ ଛାଣିବା ପାଇଁ ଏବେ ଏକ ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଗୋଟେ ବାଉଲରେ 3ରୁ 4ଟି ଚାମଚ ବେସନ ନେଇଛି। ଗୋଟେ ଚାମଚ ଚାଉଳ ଚୁନା। ଚାଉଳ ଚୁନାଟା ଏଡ଼୍ କରିବା ଦ୍ୱାରା ଭାଜିଟା ବହୁତ କ୍ରିସ୍ପି ହୋଇଥାଏ। ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ। କଦଳୀରେ ବି ଲୁଣ ଏଡ଼୍ ହେଇଥିଲା, ଦେଖିକି ଏଡ଼୍ କରିବେ ବ୍ୟାଟରରେ। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧ ଚାମଚ ଜୁଆଣି। ଜୁଆଣିଟା ଏଡ଼୍ କରିବା ଦ୍ୱାରା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଏଡ଼୍ କରି ବ୍ୟାଟରକୁ ଭଲ ଭାବେ ମିକ୍ସ କରିବା। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବ୍ୟାଟରଟି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏତିକି ପତଳା ରଖିବେ। ବେଶୀ ପତଳା ରଖିବେନି, କଦଳୀରେ ବିଲକୁଲ ବି ବ୍ୟାଟର ଲାଗିବନି। ଏତିକି ପତଳା ହିଁ ରଖିବେ। ଏବେ କଦଳୀକୁ ଆମେ ଛାଣିବା। ମୁଁ ଗୋଟେ ଗୋଟେ ସେଇ ବ୍ୟାଟରରେ ବୁଡ଼େଇ ତେଲରେ ଛାଣିବି। ତେଲ କଡ଼େଇ ମୁଁ ଆଗରୁ ବସେଇ ନେଇଥିଲି। ଏମିତି ଗୋଟେ ଗୋଟେ କଦଳୀକୁ ଛାଣିବା। କଦଳୀ ଭାଜିକୁ ଆପଣମାନେ ଚା ସହିତ ସ୍ନାକ୍ସ ଭାବରେ ବି ଖାଇପାରିବେ। ନାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଲଞ୍ଚରେ ବି ଖାଇପାରିବେ କଦଳୀ ଭାଜିକୁ। କଦଳୀ ଭାଜି ଖାଇବାକୁ ତ ଏମିତିରେ ବହୁତ ଟେଷ୍ଟି ଲାଗିଥାଏ। ବର୍ଷା ପାଗରେ ପୁଣି ଖାଇବେ, ଆହୁରି ବହୁତ ବଢ଼ିଆ ଲାଗିବ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, କଦଳୀର ଏବେ ଗୋଟେ ସାଇଡ଼୍ ସିଝି ଯାଇଛି। ତାକୁ ଆମେ ଏବେ ଓଲଟେଇ ଦେବା। ଏଇପଟ ସାଇଡ଼୍ଟା ବି ଭଲ ଭାବେ ସିଝିଯିବ। ଦେଖନ୍ତୁ, କଦଳୀ ଭାଜି ଏବେ ଦୁଇ ପଟ ଯାକ ସିଝି ସାରିଲାଣି। ତାକୁ ଆମେ ଏବେ କାଢ଼ି ନେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି କଦଳୀ ଭାଜିର। ଆପଣମାନେ ବି ଥରେ ଘରେ ଏମିତି ବନାଇ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଘରେ ଆପଣମାନେ ବନେଇକି ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ବହୁତ ଟେଷ୍ଟି ଲାଗିବ ଏଇ କଦଳୀ ଭାଜି। ଦେଖନ୍ତୁ, ମୁଁ ଏବେ ଏଇଠି କଦଳୀ ଭାଜିକୁ ପ୍ଲେଟିଂ କରି ନେଉଛି। ଗୋଟେ ପ୍ଲେଟ୍କୁ ମୁଁ କଦଳୀ ଭାଜି କାଢ଼ି ନେଇଛି। ଆପଣ ଚାହିଁଲେ ୟାକୁ ଯେକୌଣସି ଚଟଣି ବା ସସ୍ ସହିତ ବି ଖାଇପାରିବେ। ମୁଁ ଟମାଟୋ ସସ୍ ଦ୍ୱାରା ପ୍ଲେଟିଂ କରୁଛି। ଛୋଟ ପିଲାମାନଙ୍କୁ ଏମିତି ଖାଇବାକୁ ଦେବେ, ସେମାନେ ବହୁତ ଖୁସିରେ ଖାଇବେ। ତା ସହିତ ଅଳ୍ପ ପତଳା ପତଳା କାଟି ପିଆଜକୁ ନେଇଛି। ଭାଜି ସହିତ ପିଆଜ ଟିକେ ବି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। Thank you.